ଅପା, ଏ ଗାଁକୁ ଆପଣ ଆସିବାର କେତେ ବର୍ଷ ହେଲାଣି ନା ଆପଣ ଏ ଗାଁରେ ଜନ୍ମ ଆପଣଙ୍କର?
ଏଇ ଗାଁକୁ ଆସିକି ମୋର ବର୍ଷେ 6 ମାସ ହେଲାଣି।
ବର୍ଷେ 6 ମାସ, ମାନେ ଯଦି କହିବା ନୂଆ ନୂଆ ଆସିଛନ୍ତି। ନୂଆ ନୂଆ ଆସିଲା ପରେ ଏ ଗାଁର ଅନୁଭୂତି କ'ଣ, ଭଲ ନା ଖରାପ?
କେତେ ଗୁଡ଼ିଏ ଖରାପ ଆଉ କେତେ ଗୁଡ଼ିଏ ଭଲ।
ଭଲ କ'ଣ କ'ଣ, ଖରାପ କ'ଣ କ'ଣ?
ଭଲ ହେଲା ଆମ ପରିବାର, ବାପା ମା, ଶାଶୁ ଶ୍ୱଶୁର, ତାଙ୍କ ପରିବାର। ଆଉ ଖରାପ ହେଲା ଏଇ ପରିବାର ରାସ୍ତାଘାଟ ଆଉ ବିଦ୍ୟୁତ ଆଉ ନେଟୱର୍କ, ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଯିବା ଆସିବାରେ ଆମକୁ ବହୁତ ଅସୁବିଧା ହେଇଯାଉଛି। ରାତି ଅଧାରେ ବି ଜଣେ ସିରିୟସ୍ ହେଇକି ପଡ଼ିଲେ ବି ଆମ୍ବୁଲାନ୍ସ ଗାଁକୁ ଆସିପାରିବନି। ସେଠି ମରିଗଲେ ବି ଲୋକ ଗୋଟେ ରାତି ଅଧାରେ। ଏଠି ତ ଜଙ୍ଗଲ ଏରିଆ, ଜଙ୍ଗଲ ଜାଗା, ଏପଟେ ରାତି ଅଧାରେ ହାତୀ ବୁଲୁଛନ୍ତି। ଅଟୋ ଆମ୍ବୁଲାନ୍ସକୁ ବି ଡକେଇଲେ ଆସିବନି।
ଆମ୍ବୁଲାନ୍ସ ଆସେନି ନା ଗାଁ ଭିତରକୁ?
ନା, ଆସେନି।
ଆଉ କଲ୍ କଲେ ବି କଲ୍ କରିବ ମାନେ ଯୋଗାଯୋଗ ଅସୁବିଧା ହେଉଛି, କାହିଁକି ନା ନେଟୱାର୍କ ତ ଏଇ ପାଖରେ ନାହିଁ।